କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କ୍ୟାମ୍ପସ ପରିସରରେ ବନ ବିଭାଗ ଅଧିକାରୀ ତୁରୁମୁଙ୍ଗା, ପାଟଣା, ସାହାରପଡ଼ାର ବିଦ୍ୟୁତ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣା ବନାଞ୍ଚଳ ଅଧିକାରୀ ଘାସିରାମ ପାତ୍ର, ବିଦ୍ୟୁତ ବିଭାଗ ଉପଖଣ୍ଡୀୟ ଅଧିକାରୀ ଚିରଞ୍ଜିତ ସାହୁ, ତୁରୁମୁଙ୍ଗା କନିଷ୍ଠ ଯନ୍ତ୍ରୀ ଉମେଶ ଚନ୍ଦ୍ର ଭୂୟାଁ, ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, ବିଭାଗୀୟ ବିଭାଜିକ ଯନ୍ତ୍ରୀ ପବିତ୍ର ସ୍ୱାଇଁ, ସୌରଭ ସାହୁ ଏବଂ ସମସ୍ତ ଲାଇନ୍ସମ୍ୟାନ୍ମାନେ ଯୋଗଦେଇ ବୈଠକକୁ ସଫଳତାର ସହିତ ଶେଷ କରିଥିଲେ। ଏଥିରେ ବିଶେଷତ୍ୱ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର ମିଳିତ ଯାଞ୍ଚ ପ୍ରକ୍ରିୟା ଏବଂ ପ୍ରମାଣୀକରଣ କରି ସମସ୍ତ ବାଧାବିଘ୍ନକୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ସମସ୍ତ ଜନଜୀବନକୁ କେମିତି ରକ୍ଷା କରିବା, ବିଦ୍ୟୁତ ଖୁଣ୍ଟ ଏବଂ ଓହଳି ପଡ଼ିଥିବା ବିଦ୍ୟୁତ ତାର କାମକୁ ସୁଧାରୀକରଣ କରିବା, ବିଦ୍ୟୁତ ଚୋରିକୁ ରୋକିବା, ବିଦ୍ୟୁତ ଦେୟ ଆଦାୟକୁ ଆହୁରି ସୁଧାରୀକରଣ କରିବା ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।